ଆଜି ଗୋଟିଏ ମଞ୍ଚରେ ଥିଲେ ମନ୍ତ୍ରୀ ନବ ଦାସ ଏବଂ ସାଂସଦ ସୁରେଶ ପୂଜାରୀ। ଅବସର ଥିଲା ଝାରସୁଗୁଡ଼ା ହଂସାମୁରା କଣ୍ଟାପାଲିଠାରେ ଜିଲ୍ଲା କ୍ରୀଡ଼ା ସଂଗଠନର କାର୍ଯ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟିକା ଅଳକା ମହାନ୍ତି ଏବଂ ଜିଲ୍ଲା କ୍ରୀଡ଼ା ସଂଗଠନର ସଦସ୍ୟ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ଅନୁଷ୍ଠାନ, କ୍ଲବ ଏବଂ ଖେଳାଳିମାନେ ଯୋଗ ଦେଇଥିଲେ।
ହେଲା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏବଂ ବଡ଼ ଷ୍ଟାଡିୟମର ମଧ୍ୟ 16 କୋଟିର ଟେଣ୍ଡର ହେଇସାରିଛି, ଯେଉଁଥିରେ ସୁଇମିଂ ପୁଲ୍ ହେବ ଏବଂ ୱାନ୍ ଫିଲ୍ଡଟା ତିଆରି ହେବ ଏବଂ ଆଗାମୀ ଦିନରେ ଆଉ ଦୁଇ ତିନିଟା ଆମେ ଷ୍ଟାଡିୟମ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତା ସହିତ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ। ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଏମିତି ଚେଷ୍ଟା କଲେ ଝାରସୁଗୁଡ଼ା ଦିନେ ନା ଦିନେ ସ୍ପୋର୍ଟସରେ ବହୁତ ଆଗକୁ ଯିବ।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଯେଉଁ ନିଜସ୍ୱ କାର୍ଯ୍ୟାଳୟର ଆବଶ୍ୟକତା ଥିଲା, ସେଥିରେ ମଧ୍ୟ 50 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ବେଦାନ୍ତ କମ୍ପାନୀ ଇଏ କାର୍ଯ୍ୟ ନିଜ ହାତକୁ ନେଇଛି। ଏଇଟା ମଧ୍ୟ କମ୍ପ୍ଲିଟ୍ ହେବ। ଆଶା କରୁଛୁ ବର୍ଷେ ଭିତରେ କ୍ରୀଡ଼ା କ୍ଷେତ୍ରରେ ଝାରସୁଗୁଡ଼ା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ସୁନାମ ଆଣିବା ପାଇଁ ସଫଳ ହେବ।